ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ତ ସକାଳୁ ସକାଳୁ ରେଡ଼ି ହେଇକି ପଳେଇ ଆସିଲି ଡମଣା, କାହିଁକିନା ଗାଡ଼ିର ମେଣ୍ଟେନାନ୍ସ କାମ କରିବାର ଅଛି। ଯେହେତୁ ମୋର ସ୍କୁଲ ଆଉ କିଛି ଜିନିଷ ଛୁଟି ଅଛି, ତ ସେଥିପାଇଁ ମୁଁ ପଳେଇ ଆସିଲି ଡମଣା, କାହିଁକିନା ଆଜି ଗୋଟେ ଦିନ ଗାଡ଼ି ବେପାର ବନ୍ଦ, ସବୁ ବନ୍ଦ। ମୁଁ ପୁରା ଏଇକିନା ଗାଡ଼ିକୁ ପୁରା ରିପେୟାର କରିକି ଚିକଣ କରିସାରେ, ତାପରେ ଯାଇକି ବେପାର କରିବା। ତ ଏବେ ଦେଖନ୍ତୁ, ଭାଇ ମୋର କାମ କରୁଛନ୍ତି ଆଉ ପୁରା କ୍ଲିନ୍ କରି ସଫା କରୁଛନ୍ତି ଭାଇ। ଡମଣା ଛକ ପାଖରେ ଥିବା ଦୋକାନ, ଯଦି କେଉଁ ଭାଇମାନଙ୍କର ଅଟୋ କିଛି ପ୍ରୋବ୍ଲେମ୍ ହୁଏ, ଆସିକି ପହଞ୍ଚିଯିବ। ଭାଇ ଦେଖନ୍ତୁ, ଭାଇ ବଢ଼ିଆ କାମ କରନ୍ତି ଭାଇ। ବଢ଼ିଆ ଆଗରେ ଭାଇ ସଫା କରୁଛନ୍ତି କିନ୍ତୁ। କାରଣ ମୋତେ ତ ଭାଇ କାମ ଦେଖିକି ପୁରା ସାଟିସ୍ଫାଏ ଲାଗିଲା। ଆପଣଙ୍କୁ କେମିତି କ'ଣ ଲାଗିବ ସେଇଟା ତ ମୁଁ କହିପାରିବିନି, କାରଣ ମୋତେ ଭାଇ କାମ ଭାଇ ପୁରା କ୍ଲିନ୍ ଲାଗିଲା। କାହିଁକିନା ଯେଉଁଠି ଆମର କାମ ଭଲ ଥିବ ନା, ସେଇଠି ଭାଇ ଆମେ ଯାଇ ପହଞ୍ଚୁ। ଆଉ ଯେଉଁଠି ବେକାର କାମ ଲାଗେ, ସେଠି ତ ଆମେ ଥରେ ଗଲେ ଆଉ ଦ୍ୱିତୀୟ ଥର ଯାଉନା। ଆଉ ଭାଇ ପୁରା ପ୍ୟାକିଂଟାକୁ ପୁରା ଲଗାଉଛନ୍ତି ଏଇକିନା। ଦେଖିବ, ଲଗେଇ ସାରିଲା ପରେ ଗାଡ଼ିର ସାଉଣ୍ଡ ବି ଚେକ୍ ହବ। ଦେଖୁଛନ୍ତି ଭାଇ, ପୁରା ଆରାମରେ ଲଗାଉଛନ୍ତି ନା, ସେମିତି ଧଡ଼ ଧାଡ଼ ପକାପକି କିଛି ବି ନାହିଁ। ତ ତାଙ୍କ ପାଖରେ ପ୍ରେସର ନଥିବାରୁ ମୁଁ ପଳେଇ ଆସିଲି ଟିକେ ଜଷ୍ଟ ଭାଇ, ହାଫ୍ କିଲୋମିଟର ହେବନି, ସେ ଭିତରୁ ପଳେଇ ଆସିଲି। ଭାଇଙ୍କ ପାଖରେ ପ୍ରେସର ଥିଲା, ତ ତାକୁ ପୁରା ମାରିକି ନେଇକି ଆସି ପହଞ୍ଚେଇ ଦେଲି। ଭାଇ ପୁରା ଫିଟିଂ କରିକି ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରୁଛନ୍ତି। ଭାଇ ଦେଖି ଦେଖି ଢାଳୁଛନ୍ତି ଯେମିତି ତଳେ ନ ପଡ଼େ। ତ ଏବେ ମୋ ଗାଡ଼ିର ପୁରା ଦେଖନ୍ତୁ, କାମ ସରିକି ପୁରା ରେଡ଼ି ହେଇଗଲାଣି। ଆଉ କେତେ ଲୋକ ବି ଆସି ଗାଡ଼ି ଚାରି ପାଞ୍ଚଟା ଲାଗିଗଲାଣି ଭାଇଙ୍କ ପାଖରେ। ଆଉ ଏଠି ଗୋଟେ ଗାଡ଼ି ପଡ଼ିଛି। ତ ମୁଁ ସେଠୁ ଗାଡ଼ି ନେଇ ପଳେଇ ଆସି ସାରିଲା ପରେ ଏଠି ଆସିଲି, ଗାଡ଼ିଟା ଟିକେ ଧୋଇଦେବି, କାହିଁକିନା କଷ୍ଟମର ହେଉଛନ୍ତି ଭଗବାନ ଭାଇ। ତାଙ୍କୁ ଯଦି ଆମେ ସଫା ପୁରା ସୁତୁରା କରିକି ବସେଇବା, ତାହେଲେ କେତେ ବଢ଼ିଆ ହେବ କହିଲେ। ପୁରା ଭାଇ ଜଣକ ପୁରା ସାମ୍ପୁ ଫାମ୍ପୁ ଦେଇକି ଗାଡ଼ି ପୁରା କ୍ଲିଅର କରିକି ପୋଛିବେ। ବଢ଼ିଆ ଆଗରେ ତଳ ଉପର ଦେଖିକି ପୁରା ସଫା କରୁଛନ୍ତି। ଯେଉଁ ଜାଗାକୁ ଭାଇ ମୁଁ ଯାଏ, ସେ ଜାଗାରେ କିନ୍ତୁ କାମ ପରଫେକ୍ଟ। ଭିଡ଼ିଓ ମାଧ୍ୟମରେ ତ ଦେଖିପାରୁଥିବେ ଭାଇ ଆମର କେମିତି କ'ଣ କାମ କରୁଛନ୍ତି।